ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଡିସ୍କସନ୍ ଜାରି ରଖିଥିଲେ। ସେଥିରେ ଆମେ ପ୍ରଥମେ ଫର୍ମୁଲା ଜାଣିଥିଲେ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବା area of a triangle is equal to half into base into height ବା ପରପେଣ୍ଡିକୁଲାର ଯାହା କୁହାଯାଇପାରେ। ତେଣୁ ଆମକୁ ଜଣାଥିଲା ଯେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ନର୍ମାଲି ଏଇ ଫର୍ମୁଲାଟିକୁ କୁହାଯାଏ ଯେ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଥମ ଫର୍ମୁଲା ହିସାବରେ ଏଇଟାକୁ ନିଆଯାଏ ଯେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା, ତାହେଲେ ଏଇଥିରୁ ଆମେ ଆଉ କିଛି ଫର୍ମୁଲା ବାହାର କରିପାରିବା। ଯେମିତି ଭୂମିର ଫର୍ମୁଲା ହେଇପାରିବ, ତ୍ରିଭୁଜର ଭୂମିର ଫର୍ମୁଲା ହେଇପାରିବ, ଏଇ ଯେଉଁ ଟୁ ଅଛି, ଏ ଟୁ ଆସିକି କ୍ଷେତ୍ରଫଳରେ ଗୁଣାଯିବ। ତାମାନେ ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ତେଣୁ ଇଏ ମଧ୍ୟ ଗୋଟେ ଫର୍ମୁଲା ଆମେ ବାହାର କରିପାରିବା ଯେ ଗୋଟେ ତ୍ରିଭୁଜର ଯଦି କ୍ଷେତ୍ରଫଳ ଦିଆଯାଇଥାଏ, ଉଚ୍ଚତା ଦିଆଯାଇଥାଏ, ତାହେଲେ ଭୂମିର ଫର୍ମୁଲା ହେବ ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ଠିକ୍ ସେମିତି ଉଚ୍ଚତାର ଫର୍ମୁଲା ଆମେ ବାହାର କରିପାରିବା। ଯଦି ଆମେ ଉଚ୍ଚତାର ଫର୍ମୁଲା ବାହାର କରିବା ପାଇଁ ଚାହାନ୍ତି, ତାହେଲେ କ୍ଷେତ୍ରଫଳରେ ଦୁଇ ଗୁଣାଯିବ, ଭୂମିକୁ ତା ଦ୍ୱାରା ହରାଯିବ। ତାମାନେ କ'ଣ ନା ଉଚ୍ଚତା ସମାନ ହେବ ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ତାହେଲେ ଯଦି ଗୋଟେ ତ୍ରିଭୁଜର ଏରିଆ ଦିଆଯାଇଥାଏ, ଗୋଟେ ଟ୍ରାଙ୍ଗଲର ଯଦି ଏରିଆ ଆମକୁ ଦିଆଯାଇଛି ଆଉ ତା ଛଡ଼ା ବେସ୍ ଦିଆଯାଇଛି, ତାହେଲେ ଆମେ ହାଇଟ୍ ବାହାର କରିପାରିବା। ହାଇଟ୍ର ଫର୍ମୁଲା ହେବ two into area by base, ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ତେଣୁ ଏଇଟା ହେଉଛି ମୂଳ ଫର୍ମୁଲା ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇ ଫର୍ମୁଲାରୁ ଆମେ ଦୁଇଟା ନୂଆ ଫର୍ମୁଲା ବାହାର କଲେ। ଭୂମିର ଫର୍ମୁଲା ହେଲା ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ଠିକ୍ ସେମିତି ଉଚ୍ଚତାର ଫର୍ମୁଲା ହେଲା ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମି। ତେଣୁ ଯଦି ଆମେ ଏଇ ମୂଳ ଫର୍ମୁଲା ମନେ ରଖିବା, ତାହେଲେ ତା ରିଲେଟେଡ଼ ଆଉ ଯାହା କଥା ରହିଲା ଆମର ନିହାତି ମନେ ରହିବ ଆଉ ଆମେ ଆରାମରେ ବିଭିନ୍ନ ପ୍ରଶ୍ନମାନଙ୍କର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳର ଏଇ ଯେଉଁ ଫର୍ମୁଲା ଅଛି, ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କେମିତି ବିଭିନ୍ନ ପ୍ରଶ୍ନର କେମିତି ସମାଧାନ କରିବା, ତ ସେଇ ରିଲେଟେଡ଼ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି ଯେ ଗୋଟେ ତ୍ରିଭୁଜାକାର ମନେ କରାଯାଉ ପଡ଼ିଆ ଅଛି, ଗୋଟେ ତ୍ରିଭୁଜାକାର ପଡ଼ିଆ ଅଛି। ଏଇଟା ମନେ କରାଯାଉ ଗୋଟେ ତ୍ରିଭୁଜାକାର ପଡ଼ିଆ। ଏ ତ୍ରିଭୁଜାକାର ପଡ଼ିଆର ନାଁ ମନେ କରାଯାଉ ଆମେ ଦେଇଦେଲେ ABC। ସିଏ କହିଛି ଯେ ଏ ତ୍ରିଭୁଜାକାର ପଡ଼ିଆର, ଏଇଟା ଗୋଟେ ତ୍ରିଭୁଜାକାର ପଡ଼ିଆ, ତ୍ରିଭୁଜ ଆକୃତି ବିଶିଷ୍ଟ ପଡ଼ିଆ। ତ ଏ ପଡ଼ିଆର ମନେ କରାଯାଉ ଭୂମି ବା ଗୋଟେ ବାହୁ BC ଦେଲା କେତେ? 20 ମିଟର। ମନେ କରାଯାଉ ଏଇଟା ହେଉଛି ଗୋଟେ ତ୍ରିଭୁଜାକାର ପଡ଼ିଆ। ଏ ତ୍ରିଭୁଜାକାର ପଡ଼ିଆର ଗୋଟେ ବାହୁ ଦେଲା କେତେ ନା 20 ମିଟର। ଆଉ ବିପରୀତ ଶୀର୍ଷ ବିନ୍ଦୁରୁ ଏ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ମନେ କରାଯାଉ ତାର ନାଁ ଆମେ AD ଦେଲେ, ତ ସେ AD ମନେ କରାଯାଉ ଦେଇଛି କେତେ ନା 18 ମିଟର ଦେଇଛି। କେତେ? 18 ମିଟର। ଆଉ ଟିକେ ମନ ଦେଇକି ଶୁଣିବା। ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ ପଡ଼ିଆ ଅଛି। ତ ସେ ଯେଉଁ ତ୍ରିଭୁଜ ଆକୃତି ବିଶିଷ୍ଟ ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 20 ମିଟର ଏବଂ ବିପରୀତ ଶୀର୍ଷବିନ୍ଦୁରୁ ସେ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦେଇଛି 18 ମିଟର। ସେ କହୁଛି ଯେ ଏ ପଡ଼ିଆଟିକୁ ମନେ କରାଯାଉ ପଡ଼ିଆରେ ମାଟି ପଡ଼ିବ, ଏ ପଡ଼ିଆରେ ଆଉ ଟିକେ ମାଟି ପଡ଼ିକି ପଡ଼ିଆଟାକୁ ଉଚ୍ଚା କରାଯିବ। ଯଦି ମନେ କରାଯାଉ ପଡ଼ିଆଟିକୁ ମାଟି ପକାଇବା ଖର୍ଚ୍ଚ ଯଦି ଗୋଟେ ବର୍ଗ ମିଟରକୁ, ମନେ କରାଯାଉ ଗୋଟେ ବର୍ଗ ମିଟରକୁ 100 ଟଙ୍କା, ଏ ପଡ଼ିଆରେ ମାଟି ପକାଇବା ଖର୍ଚ୍ଚ ଗୋଟେ ବର୍ଗ ମିଟରକୁ ମନେ କରାଯାଉ 100 ଟଙ୍କା। ଯଦି ଗୋଟେ ବର୍ଗ ମିଟରକୁ 100 ଟଙ୍କା ହୁଏ, ତାହେଲେ ଏ ପଡ଼ିଆରେ ମାଟି ପକାଇବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ? କୋଶ୍ଚେନ୍ ହେଉଛି ଏଇଆ ଯେ ଗୋଟେ ତ୍ରିଭୁଜାକାର ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 20 ମିଟର, ବିପରୀତ ଶୀର୍ଷବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟ 18 ମିଟର। ପଡ଼ିଆଟିରେ ମାଟି ବିଛାଇବା ପାଇଁ, ମାଟି ପକାଇବା ପାଇଁ ଗୋଟେ ବର୍ଗ ମିଟରକୁ 100 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? କୋଶ୍ଚେନ୍ଟି ଏଇ ଟାଇପ୍ର ଅଛି। ତେଣୁ ଯେତେବେଳେ ମାଟି ପକାଇବା କଥା ଆସିଲା, ଯେତେବେଳେ ଗୋଟେ ପଡ଼ିଆରେ ମାଟି ପକାଯିବ ବା ଗୋଟେ ଜମିକୁ ହଳ କରାଯିବ ବା ଗୋଟେ ଜମିରେ ସାର ପକାଯିବ, ସେତେବେଳେ କ'ଣ ହେଇଥାଏ ନା ସେ ପଡ଼ିଆ ବା ସେ ଜମିର କ୍ଷେତ୍ରଫଳରେ ହିଁ କାମ କରାଯାଇଥାଏ। ଯେତେବେଳେ ଆମେ ପଡ଼ିଆରେ ମାଟି ପକାଇବା, ତାହେଲେ ପଡ଼ିଆର ଏଇ ଯେଉଁ ଭିତର ଜାଗା ଗୁଡ଼ା ସବୁ ରହିଲା, ଏଇ ଜାଗାରେ ଆମେ ମାଟି ପକାଇବା। ତେଣୁ ଏଇ ଯେଉଁ ସ୍ଥାନକୁ ପଡ଼ିଆର କୁହାଯିବ କ୍ଷେତ୍ରଫଳ।
ତାମାନେ ଏଠି କ୍ଷେତ୍ରଫଳ ରିଲେଟେଡ୍ କଥାଟା ଆସିଲା। ତାହେଲେ ଏଠି ଆମକୁ ପ୍ରଥମେ କ୍ଷେତ୍ରଫଳ କେତେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ମନେ ରଖିବା, ଯେତେବେଳେ କୌଣସି ପଡ଼ିଆରେ ବା କୌଣସି ଜମିରେ ମାଟି ପକାଇବା କଥା ଆସିବ, ହଳ କରିବା କଥା ଆସିବ, ମନେ କରାଯାଉ ଗୋଟେ ପଡ଼ିଆରେ ବାଲି ବିଛେଇବା କଥା ଆସିବ, ତ ଏଇ ଟାଇପ୍ର ଜିନିଷ ଯେଉଁଗୁଡ଼ା ଏରିଆ ରିଲେଟେଡ୍, ତ ସେଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ, ତାହେଲେ ଆମକୁ ସେତେବେଳେ ସେ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ତେଣୁ ଏ ଜାଗାରେ ଯେହେତୁ ମାଟି ପକାଇବା କଥା କହିଛି, ତାହେଲେ ଆମେ ଏଇ ଯେଉଁ ତ୍ରିଭୁଜାକାର ପଡ଼ିଆର ଆମେ କ୍ଷେତ୍ରଫଳ ବାହାର କରିବା। ତେଣୁ କ୍ଷେତ୍ରଫଳ ପାଇଗଲା ପରେ ଆମେ ଗୋଟେ ବର୍ଗ ମିଟରକୁ 100 ଟଙ୍କା, ଆମର ଯେତିକି କ୍ଷେତ୍ରଫଳ ବାହାରିଛି ସେତିକି କ୍ଷେତ୍ରଫଳକୁ କେତେ ଆମେ ଆରାମରେ ବାହାର କରିଦେଇପାରିବା। ତାହେଲେ ଆମେ ବର୍ତ୍ତମାନ ଲେଖିବା ଯେ କ'ଣ ନା ଏଠାରେ ଭୂମି ବା ଆମେ ତାକୁ ବେସ୍ ବୋଲି କହିପାରିବା, ଭୂମି ସମାନ କେତେ ନା 20 ମିଟର, ଆଉ ଉଚ୍ଚତା ସମାନ କେତେ ନା 18 ମିଟର। ଭୂମି 20 ମିଟର, ଉଚ୍ଚତା ହେଲା 18 ମିଟର। ତାହେଲେ ଅତଏବ କ୍ଷେତ୍ରଫଳ ମାନେ ଏଇ ଯେଉଁ ପଡ଼ିଆଟିର କ୍ଷେତ୍ରଫଳ ସମାନ କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଭୂମିକୁ ବି ହିସାବରେ ନେଇପାରିବା, ଉଚ୍ଚତାକୁ ଏଚ୍ ହିସାବରେ ନେଇପାରିବା। ଭୂମିର ସଂକେତ ବି ଲେଖିପାରିବା, ଉଚ୍ଚତାର ସଂକେତ ଏଚ୍ ମଧ୍ୟ ଲେଖିପାରିବା। ହାଫ୍ ରହିଲା, ଭୂମି ବଦଳରେ ବସିଲା 20, ଉଚ୍ଚତା ବଦଳରେ ବସିଲା 18। ବର୍ତ୍ତମାନ 2ରେ କାଟିଲେ 20କୁ 10, ତ ଇଏ ହେଇଗଲା 180 ବର୍ଗ ମିଟର ବା ଆମେ ସ୍କୋୟାର ମିଟର ମଧ୍ୟ କହିପାରିବା ବା ମିଟର ସ୍କୋୟାର ମଧ୍ୟ ଲେଖିପାରିବା। ତେଣୁ ଏଠି ତ୍ରିଭୁଜାକାର ପଡ଼ିଆର କ୍ଷେତ୍ରଫଳ ହେଇଗଲା 180 ବର୍ଗ ମିଟର। ତ୍ରିଭୁଜାକାର ପଡ଼ିଆର କ୍ଷେତ୍ରଫଳ 180 ବର୍ଗ ମିଟର ହେଇଗଲା। ବର୍ତ୍ତମାନ ଆମେ ଲେଖିବା ଯେ ଏକ ବର୍ଗ ମିଟରକୁ ମାଟି ପକାଇବା ଖର୍ଚ୍ଚ ସମାନ କେତେ ନା 100 ଟଙ୍କା। ଯଦି ଗୋଟେ ବର୍ଗ ମିଟରକୁ ମାଟି ପକାଇବା ଖର୍ଚ୍ଚ 100 ଟଙ୍କା ହୁଏ, ତେବେ ଆମର କେତେ ବାହାରିଛି ନା 180 ବର୍ଗ ମିଟର। ତାହେଲେ 180 ବର୍ଗ ମିଟରକୁ ମାଟି ପକାଇବା ଖର୍ଚ୍ଚ ସମାନ ହେବ କ'ଣ ନା 180ରେ 100 ଗୁଣାଯିବ, ତାହେଲେ ହେଇଗଲା କେତେ ନା ଆମର 18,000 ଟଙ୍କା। ତାହେଲେ ଏଠି ପୁରା ପଡ଼ିଆଟିରେ, ତ୍ରିଭୁଜାକାର ପଡ଼ିଆଟିରେ ମାଟି ବିଛେଇବା ପାଇଁ ଆମକୁ 18,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଠି କ'ଣ କଲେ ନା ପଡ଼ିଆର କ୍ଷେତ୍ରଫଳ ବାହାର କଲେ, ଗୋଟେ ବର୍ଗ ମିଟରକୁ 100 ଟଙ୍କା, ପଡ଼ିଆର କ୍ଷେତ୍ରଫଳ ଯେତିକି ବାହାରିଛି ସେତିକି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ଗୁଣିକି ବାହାର କରିଦେଲେ। ତେଣୁ ଏଇ ଟାଇପ୍ର ଯଦି କୋଶ୍ଚେନ୍ ଆସିଥାଏ, ଆମେ ତାକୁ ଆରାମରେ ସଲ୍ଭ କରିଦେଇପାରିବା ଏଇ ଫର୍ମୁଲା ପକେଇକି। ତେଣୁ ଯେତେବେଳେ ଗୋଟେ ପଡ଼ିଆରେ ମାଟି ପକାଇବା କଥା ଆସିବ ବା ଜମିକୁ ହଳ କରିବା କଥା ଆସିବ, ସେତେବେଳେ ଆମେ ଏରିଆକୁ ନେବା। କିନ୍ତୁ ଯେତେବେଳେ ମନେକର ଯେଉଁ ବାଡ଼ ବୁଜିବା କଥା ଆସିବ, ମନେକର ଯେଉଁ କୁହାଗଲା ଯେ ପଡ଼ିଆର ଚାରିପଟରେ ବାଡ଼ ବୁଜାଯିବ ବା ପାଚେରୀ ତିଆରି କରାଯିବ, ତାହେଲେ ବାଡ଼ ବୁଜିବା ବା ପାଚେରୀ ତିଆରି କରିବା କଥା ଯେତେବେଳେ ଆସୁଛି, ଏ ତିନି ପଟ କଥା ଆସୁଛି, ତାମାନେ ପରିସୀମା କଥା ଆସୁଛି, ତ ସେତେବେଳେ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ପଡ଼ିବ। ତେଣୁ ପିଲାମାନଙ୍କ ମନରେ ଏମିତି ଏଇ କଥାକୁ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥାଏ। ସେମାନେ ଆକୁ ଭଲ ଭାବରେ ବୁଝିପାରନ୍ତି ନାହିଁ ଯେ ସାର୍ମାନେ ଯାହା କହିଦିଅନ୍ତି ସିଏ ସେଇଆକୁ ହିଁ କରିଯାଆନ୍ତି। କିନ୍ତୁ ସେମିତି କରିବା ଆଦୌ ଉଚିତ ନୁହେଁ। ଆମେ ଭଲ ଭାବରେ ବୁଝିବା, ଯେତେବେଳେ ମାଟି ପକାଯାଉଛି, ପଡ଼ିଆ ଭିତରେ ସବୁଆଡ଼େ ମାଟି ପକାଯାଉଛି, ତେଣୁ ସେଇଥିପାଇଁ ଏଠି ଏରିଆ କଥା ଆସୁଛି। କିନ୍ତୁ ଯେତେବେଳେ ବାଡ଼ ବୁଜିବା କଥା ଆସୁଛି, ସେତେବେଳେ ଆମେ ଚାରିପଟରେ ବାଡ଼ ବୁଜୁଛନ୍ତି, ମାନେ ପଡ଼ିଆ ଚାରିପଟେ ବା ଏଠି ତ୍ରିଭୁଜାକାର କ୍ଷେତ୍ରରେ ତିନି ପଟେ ଆମେ କ'ଣ କରୁଛନ୍ତି ନା ବାଡ଼ ବୁଜୁଛନ୍ତି। ତେଣୁ ସେତେବେଳେ ପରିସୀମା କଥା ଆସିବ। ତେଣୁ ଏ ଯେଉଁ ଡିଫରେନ୍ସ ଆମେ ଯଦି ବୁଝିପାରିବା, ତାହେଲେ ଆରାମରେ ଏଇ ଟାଇପ୍ର ପ୍ରଶ୍ନମାନଙ୍କୁ ଆମେ ସମାଧାନ କରିପାରିବା, ଆମର ଆଦୌ ଭୁଲ ହେବ ନାହିଁ। ଆଶା କରୁଛି ଯେ ଆଜିର ଏ ଡିସ୍କସନ୍ ପିଲାମାନଙ୍କ ପାଇଁ ନିଶ୍ଚିତ ଉପଯୋଗୀ ହେବ। ଯେଉଁ ଦର୍ଶକମାନେ ଭିଡ଼ିଓଟି ଦେଖୁଛନ୍ତି, ଆଶା କରୁଛି ଯେ ଭିଡ଼ିଓଟି ନିହାତି ସେମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ଆପଣଙ୍କ ସମ୍ପର୍କରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କହିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମଧ୍ୟ କହିବେ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ ବହୁତ ଡିସ୍କସନ୍ ଆହୁରି ବାକି ଅଛି। ଆଗାମୀ ଭିଡ଼ିଓମାନଙ୍କରେ ନିଶ୍ଚିତ ଭାବରେ ସେଗୁଡ଼ିକ ଡିସ୍କସନ୍ କରାଯିବ। ଆଶା ରଖିବି ଯେ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖିବେ। ତେଣୁ ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।